ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ଜବ୍ ନୋଟିଫିକେସନ୍ଟା ଆସିଛି SSC ତରଫରୁ, ଯେଉଁଟା ହେଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଏଥିରେ କେବଳ ଦଶମ, +2, +3 ପାସ୍ କଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, କାରଣ ଏଥିରେ ଆପଣ ଯେକୌଣସି ଜିଲ୍ଲାରେ ବିଲଙ୍ଗ କରନ୍ତୁ କାହିଁକି ନା ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ପୋଷ୍ଟ ଆସିଛି, 5000ରୁ ଅଧିକ ପୋଷ୍ଟ ବାହାରିଛି। ଚାଲନ୍ତୁ ଜାଣିବା ଏହାର ଫୁଲ୍ ପ୍ରୋସେସ୍ କ'ଣ କ'ଣ ଅଛି। ତା ଆଗରୁ ମୁଁ ଗୋଟେ ଛୋଟ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ ଜାଣିବା ଏହାର ଫୁଲ୍ ଡିଟେଲ୍ସ। ଆଉ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଯାଇ ଫୁଲ୍ ଡିଟେଲ୍ସଟା ପୁଣି ଥରେ ଦେଖିନେବେ। ଚାଲନ୍ତୁ ଜାଣିବା ଏହାର ଫୁଲ୍ ପ୍ରୋସେସ୍ କ'ଣ ଅଛି, କେମିତି ଆପ୍ଲାଏ କରିବେ, ତା ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଏଇଟା ହେଉଛି SSC ତରଫରୁ, ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ରିଲିଜ୍ କରାଯାଇଛି ଅଫିସିଆଲ ନୋଟିଫିକେସନ୍। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଥିରେ ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଏଥିରୁ 5000ରୁ 5369ଟି ପୋଷ୍ଟ ବାହାରିଛି ଏବଂ ଏଥିରେ କେବଳ ଗଭର୍ଣ୍ଣମେଣ୍ଟ ଟାଇପ୍ ଜବ୍ ରହିବ। ଜାଣିଲେ କ'ଣ କ'ଣ ପୋଷ୍ଟଟା ରହୁଛି, ତା ବିଷୟରେ ବର୍ତ୍ତମାନ ଆମେ ଜାଣି ରଖନ୍ତୁ, ଜାଣିଦେବା। ଏହାର ଯେଉଁ ଅଫିସିଆଲ ନୋଟିଫିକେସନଟା ହେଇଛି, ଦେଖନ୍ତୁ। ଏହାର ଯେଉଁ ଅଫିସିଆଲ ନୋଟିଫିକେସନଟା ହେଇଛି, ଦେଖନ୍ତୁ, ମୁଁ କହିଦେଉଛି ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ। ଦେଖନ୍ତୁ, ଟୋଟାଲ ପୋଷ୍ଟଟା କେତେ? 5369ଟି ପୋଷ୍ଟ ବାହାରିଛି। ଜାଣିଲେ, ଏଥିରେ ଆପଣ ଯେଉଁ ପୋଷ୍ଟରେ ଏଲିଜିବଲ୍ କରନ୍ତୁ, +2 ପଢ଼ିଥିଲେ। ଦେଖନ୍ତୁ, ଏହାର ଅଛି ସିନିୟର ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ କେତେ ଆସିଛି? 687 ପୋଷ୍ଟ ବାହାରିଛି। ଏଥିରେ କ୍ୱାଲିଫିକେସନ୍ କ'ଣ ଅଛି? ଦଶମ ଏବଂ +2 ପାସ୍ କରିଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସବୁ କ୍ୟାଟାଗୋରୀ ଅନୁସାରେ ଏଥିରେ ପୋଷ୍ଟ ଦିଆହେଇଛି। ନେକ୍ସଟ ଗଲା ଆସିଷ୍ଟାଣ୍ଟ, ସିନିୟର ଆସିଷ୍ଟାଣ୍ଟ ଗଲା। ଏଥିପାଇଁ ଆସିଛି କେତେ? ଏଥିପାଇଁ ଆସିଛି ଦେଖନ୍ତୁ, 374, 343ଟି ପୋଷ୍ଟ ବାହାରିଛି। ଏଥିରେ ଏଜ୍ କେତେ ମାଗିଛି? 18ରୁ 25 ଏବଂ ଏଥିରେ 18ରୁ 30 ମାଗିଛି। ଏଥି ଆପଣଙ୍କ ଲେଭେଲ୍ ଅନୁସାରେ ଆପଣଙ୍କୁ ଦରମା ଦିଆଯିବ। ଏଥିରେ ମଧ୍ୟ +2 ଏବଂ ଦଶମ ପାସ୍ ମାଗିଛି। ନେକ୍ସଟ ଗଲା ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ। ଏଥିପାଇଁ ମାଗି 27 ମାଗିଛି। ଏଥିରେ କ'ଣ ଖାଲି ମେଟ୍ରିକୁଲେସନ୍ ବା ଦଶମ ପାସ୍ ମାଗିଛି। ଏଥି କେତେ ମାଗିଛି? ଏଥିରେ 1332ଟି ପୋଷ୍ଟ ମାଗିଛି। ନେକ୍ସଟ ଗଲା MTS ବା ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ମାଗିଛି। ଏଥିରେ ବି ଆପଣଙ୍କୁ କେତେ ଏଜ୍ ମାଗିଛି ଦେଖନ୍ତୁ। ଏଥିରେ ବି 25 ବର୍ଷ, 18ରୁ 25 ହେଇଥିବା। ଏଥିରେ ମେଟ୍ରିକୁଲେସନ୍ ମାଗିଛି, କେବଳ ଦଶମ ପାସ୍ ମାଗିଛି। ଏଥିରେ କେତେ ପୋଷ୍ଟ ମାଗିଛି? 2540ଟି ପୋଷ୍ଟ ମାଗିଛି। ନେକ୍ସଟ ଗଲା ଏଥିରେ ଦେଖନ୍ତୁ, ନେକ୍ସଟ ଗଲା ଲେଡ଼ି ମେଡ଼ିକାଲ ଆସିଷ୍ଟାଣ୍ଟ, ଏଥିପାଇଁ ମାଗିଛି। ଏଥିପାଇଁ ବି ସେମ୍ ମାଗିଛି। ଏଇଟା SSC ତରଫରୁ ଯିବ। ନେକ୍ସଟ ଗଲା ଦେଖନ୍ତୁ, ଏଥିରେ ଆସିଷ୍ଟାଣ୍ଟ ଡିପାର୍ଟମେଣ୍ଟ ଅଛି, ଫିଲ୍ଡମ୍ୟାନ୍ ଅଛି, ଷ୍ଟକମ୍ୟାନ୍ ଅଛି, ଜୁନିୟର ଡ୍ରାଫ୍ଟ ଅଛି, ଫାର୍ମାସିଟିକାଲ ଅଛି, ଫାର୍ମାସିଷ୍ଟ ଆୟୁର୍ବେଦିକ ଅଛି। ସବୁ କିଛି ପୋଷ୍ଟ ଏଥିରେ SSC ତରଫରୁ ରିଲିଜ୍ କରାଯାଇଛି ଆପଣଙ୍କ। ନେକ୍ସଟ ଗଲା ଏଥିରେ ଦେଖନ୍ତୁ, ନର୍ସିଂ ଅଫିସର ଅଛି, ଜୁନିୟର ଇଞ୍ଜିନିୟର ଅଛି, ମେଡ଼ିକାଲ ଲାବୋରେଟୋରୀ ଅଛି, Junior Guard of Indian Service of Guard ବିରେ ଅଛି। ଯଦି ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଗ୍ରାଜୁଏସନ୍ ମାଗିଛି, ଏଠି ଗ୍ରାଜୁଏସନ୍ ଏବଭ ମାଗିଛି, କେଉଁଠି ତ +2, +3 ମାଗିଛି, ଦଶମ +2 ମାଗିଛି। ପୋଷ୍ଟ ଅନୁସାରେ ଆପଣ ଏଥିରେ ଲେଭେଲ୍ ଲେଭେଲରେ ଆପଣ ଲେଭେଲ୍ ଅନୁସାରେ ଆପଣଙ୍କୁ ପେ କରାଯିବ। ନେକ୍ସଟ ଏଥିରେ ଆପଣ ଜାଣିପାରିବେ ଯଦି 18ରୁ 30, 18ରୁ 27, 18ରୁ 28, ଏମିତି ତା ଏଜ୍ ଲିମିଟ୍ଟା ମାଗିଛି।
ଆପଣ ଫୁଲ୍ ଡିଟେଲ୍ସଟା ଜାଣି ରଖିବେ। ଏଥିରେ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗୁଛି, ସବୁ କିଛି ଆପଣ ଏ ଡିଟେଲ୍ସ ମୁଁ ତଳେ ଭିଡ଼ିଓ ତଳରେ ଦେଇଛି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ଆପଣ ସେଠି କିଛି ସବୁ କିଛି ଜାଣିପାରିବେ, ସବୁ କିଛି ଜାଣିପାରିବେ ତା'ର ଫୁଲ୍ ଡିଟେଲ୍ସ ପ୍ରୋସେସଟା କ'ଣ କ'ଣ ରହୁଛି। ଚାଲନ୍ତୁ ଜାଣିବା। ଏଟା ଜାଣିଲେ, ନେକ୍ସଟ ଯିବା, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖନ୍ତୁ। ଏଜୁକେସନ୍, ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କେବଳ ମାଗିଛି। ଦେଖନ୍ତୁ, candidate must have the pass ଦଶମ, +2, +3, any graduate ଯଦି ପାସ୍ କରିଛନ୍ତି, କୌଣସି ଷ୍ଟ୍ରିମ୍ରେ ହେଉ ନା, ଆର୍ଟ୍ସ, ସାଇନ୍ସ, କମର୍ସ, କୌଣସି ଷ୍ଟ୍ରିମ୍ରେ ହେଉ ନା, ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଗଲା, ଏହାର ସ୍ୟାଲେରୀ କ'ଣ ପ୍ରୋସେସଟା ରହୁଛି। ସ୍ୟାଲେରୀ ପ୍ରୋସେସଟା ରହୁଛି 18,000ରୁ 69,000 ପର୍ଯ୍ୟନ୍ତ ପର୍ ମନ୍ଥ ଆପଣ ପାଇପାରିବେ। ନେକ୍ସଟ ଗଲା, ଏଥିରେ ଆପ୍ଲିକେସନ୍ ଫିସ୍ଟା କେମିତି ରହୁଛି ଦେଖନ୍ତୁ। ଆପ୍ଲିକେସନ୍ ଫିସ୍ ଜେନେରାଲ ଓ OBC ପିଲାଙ୍କ ପାଇଁ କେବଳ 100 ଟଙ୍କା ଦେବାକୁ ପଡ଼ିବ। SC, ST, female candidate ପାଇଁ ଆପଣଙ୍କୁ ଗୋଟିଏ ବି ପଇସା କାହାକୁ ଦେବାକୁ ପଡ଼ିବ ନାହିଁ। କେବଳ OBC ଓ ଜେନେରାଲ ପିଲାଙ୍କ ପାଇଁ ଏଥିରେ 100 ଟଙ୍କା ଦେବାକୁ ପଡ଼ିବ। ଏଥିରେ ଏଜ୍ ଲିମିଟ୍ କ'ଣ ମାଗୁଛି? ଏଥିରେ 18ରୁ 30 ମାଗୁଛି। ମିନିମମ୍ 18 ହୋଇଥିବା ଦରକାର ଓ ମ୍ୟାକ୍ସିମମ୍ 30 ହୋଇଥିବା ଦରକାର। ନେକ୍ସଟ ଗଲା, ଯେଉଁ ଏକ୍ସଟ୍ରା ରିଲେସନ୍ ରହୁଛି, ଏକ୍ସଟ୍ରା ଯେଉଁ ରହୁଛି, OBC ପାଇଁ 3 ବର୍ଷ ରହିବ, SC ST ପିଲାଙ୍କ ପାଇଁ ରହିବ 5 ବର୍ଷ ରହିବ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ 10 ବର୍ଷ ରହିବ। ତାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ଏଥିରେ ରିଟେନ୍ ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ। ରିଟେନ୍ ଏକ୍ଜାମ୍ ଯଦି କ୍ୱାଲିଫାଏ କରିଛନ୍ତି, ତାହେଲେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ନେକ୍ସଟ, ଏଥିରେ ଡକୁମେଣ୍ଟ ଯଦି ଭେରିଫିକେସନ୍ କ୍ଲିୟର୍ ହେଇଯିବ, ତାହେଲେ ଆପଣଙ୍କୁ ଜବ୍ଟା ପାଇପାରିବେ। ନେକ୍ସଟ ଗଲା, ଏହାର ଡକୁମେଣ୍ଟ କ'ଣ କ'ଣ ରହୁଛି। ଡକୁମେଣ୍ଟଟା ରହୁଛି ଦେଖନ୍ତୁ, ଏଥିରେ document verification, all educational certificate ଏବଂ ମାର୍କସିଟ୍ ଆପଣଙ୍କୁ ନେଇକି ଯିବାକୁ, ସେଥିରେ ସ୍କାନ୍ କରିବାକୁ ପଡ଼ିବ, ଗୋଟେ ଫଟୋ, ସିଗ୍ନେଚର୍ ଏଇସବୁ ଅପଲୋଡ଼ କରିବାକୁ ପଡ଼ିବ। ନେକ୍ସଟ ଗଲା, ଏଥିରେ ଗୋଟେ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ନହେଲେ ବି ଚଳିବ। ସେଥିରେ ଆପଣଙ୍କୁ ଯେଉଁ ନମ୍ବରଟା ଅଛି, କାଷ୍ଟ ସାର୍ଟିଫିକେଟ୍ ନମ୍ବର, ସେଇଟା ମଧ୍ୟ ଦରକାର ପଡ଼ିବ। ସେଇଟା ହେଲେ ଚଳିଯିବ, କାଷ୍ଟ ସାର୍ଟିଫିକେଟ୍ ନହେଲେ ବି ମଧ୍ୟ ଚଳିଯିବ। ନେକ୍ସଟ ଗଲା, କୌଣସି ଗୋଟେ ID proof, Aadhaar card, PAN card, voter card, ଯେକୌଣସି ଗୋଟିଏ ID proof ହେଲେ ନା ସେଟା ବି ମଧ୍ୟ ଚଳିବ। ନେକ୍ସଟ ଗଲା, ଏଥିରେ ଆପ୍ଲାଏ କ'ଣ ହେବ? ଅନଲାଇନ୍ ପ୍ରୋସେସ୍ରେ ହେବ। କେବଳ ଆପଣ ମୋବାଇଲରେ ବି ମଧ୍ୟ କରିପାରିବ, ଆପଣଙ୍କ ଲ୍ୟାପଟପ୍ରେ ମଧ୍ୟ କରିପାରିବ, ଡେସ୍କଟପ୍ରେ ମଧ୍ୟ କରିପାରିବେ, ଯେକୌଣସି ହେଲେ ଚଳିବ, ମୋବାଇଲରେ ମଧ୍ୟ କରିପାରିବେ। ଅଲରେଡ଼ି ତ ଡେଟ୍ ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ଜାଣିବା କେମିତି ଆପଣ ଆପ୍ଲାଏ କରିବେ, ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓ ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ଚାଲନ୍ତୁ, ଫୁଲ୍ ଡିଟେଲ୍ସ ଏ ଭିଡ଼ିଓରେ କହିବି। ଦେଖନ୍ତୁ, ଏଇଟା ଯେଉଁ ଆସିଛି ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ, ଏଠି ଦେଖନ୍ତୁ ରିଲିଜ୍ ହେଇଛି, 5000ରୁ 369ଟି ପୋଷ୍ଟ ବାହାରିଛି। ନେକ୍ସଟ ଗଲା, 6 ତାରିଖରୁ ଅଲରେଡ଼ି ଡେଟ୍ ଷ୍ଟାର୍ଟ ହେଇଛି। ଜାଣିଲେ, ତାର ଭ୍ୟାକେନ୍ସି ଦେଖିଲେ, ସବୁକିଛି ପ୍ରୋସେସଟା ଜାଣିପାରିଲେ ଆପଣମାନେ। ସବୁକିଛି ଏଥିରେ ଆପଣମାନେ ପାଇପାରିବେ। ତାର ଅଫିସିଆଲି ସାଇଟ୍ରେ ବି ଆପଣ ଦେଖିପାରିବେ। ମୁଁ ଦେଖନ୍ତୁ, ଏଇଟା OBCଙ୍କ 100 ଟଙ୍କା, OBC, general OBC candidate ପାଇଁ 100 ଟଙ୍କା ଲାଗିବ ଏବଂ SC, ST, OBC ମାନଙ୍କ ପାଇଁ ଆପଣଙ୍କୁ ଗୋଟେ ଟଙ୍କା ବି ଲାଗିବନି, କେବଳ ଫ୍ରିରେ ପେମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ନେକ୍ସଟ ଗଲା, ଯଦି ଆପଣ ନେକ୍ସଟ ଗଲା ଅଫିସିଆଲି ଦେଖନ୍ତୁ, ଏଇଟା ଆପ୍ଲାଏ ଲିଙ୍କରେ ଯଦି କ୍ଲିକ୍ କରିବେ, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିବାକୁ ଆପଣ ଯଦି ପ୍ରଥମେ ଆଗରୁ ଯଦି ଲଗ୍ଇନ୍ କରିଛନ୍ତି, ଆପଣ ଯେଉଁ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ନାହିଁ। ଯଦି ନ କରିଛନ୍ତି, ତାହେଲେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି କରିଥିଲେ ତ ଚଳିବ, ଆପଣଙ୍କୁ